ନମସ୍କାର ବନ୍ଧୁଗଣ, ମୋର ଚ୍ୟାନେଲ ବିଆର୍ ନଲେଜ ସ୍କୁଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଭିଟାମିନ୍ ବି 12 ବିଷୟରେ କିଛି ଆଲୋଚନା କରିବା, ଯେମିତିକି ଏହାର କେମିକାଲ ନେମ୍ କ'ଣ, ଏହା ଆମର ଦିନକୁ କେତେ ପରିମାଣରେ ଦରକାର ହୋଇଥାଏ, ଏହା ଆମ ଶରୀରରେ କ'ଣ ସବୁ କାର୍ଯ୍ୟ କରିଥାଏ, ଏହାର ଅଭାବ ହେଲେ ଆମର କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ, ଅଭାବର କାରଣ କ'ଣ ଏବଂ ଆମେ କେଉଁ କେଉଁ ଖାଦ୍ୟରୁ ସବୁ ଭିଟାମିନ୍ ବି 12 ଯଥେଷ୍ଟ ପାଇପାରିବା, ଏଇସବୁ ବିଷୟରେ ଆଜି ମୁଁ ଏଠାରେ ଆଲୋଚନା କରିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ମୋର ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବେ ଆସନ୍ତୁ ଭିଟାମିନ୍ ବି 12 ବିଷୟରେ କିଛି ଜାଣିବା। ଭିଟାମିନ୍ ବି 12 ହେଉଛି ଭିଟାମିନ୍ ବି କମ୍ପ୍ଲେକ୍ସ ଗ୍ରୁପରେ ଥିବା ଆଠଟି ଭିଟାମିନ୍ର ଶୃଙ୍ଖଳା ମଧ୍ୟରୁ ଗୋଟିଏ। ଏହାର କେମିକାଲ ନେମ୍ ହେଉଛି କୋବାଲାମିନ୍। ଆଉ ଏହା ଗୋଟିଏ ୱାଟର ସଲ୍ୟୁବୁଲ୍ ଭିଟାମିନ୍ ବା ଏହା ଜଳରେ ବା ପାଣିରେ ଦ୍ରବଣୀୟ ହୋଇଥାଏ। ଏହା ଆମର ଦୈନିକ କେତେ ପରିମାଣରେ ଦରକାର ହୋଇଥାଏ? ସାଧାରଣତଃ 9ରୁ 13 ବର୍ଷର ପିଲାଙ୍କ ପାଇଁ ଦୈନିକ 1.8 ମାଇକ୍ରୋଗ୍ରାମ ପର୍ଯ୍ୟନ୍ତ ଭିଟାମିନ୍ ବି 12 ଦରକାର ହେଇଥାଏ। 14 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କ ପାଇଁ 2.4 ମାଇକ୍ରୋଗ୍ରାମର ଭିଟାମିନ୍ ବି 12 ଦିନକୁ ଆମର ଦରକାର ହୋଇଥାଏ। ପ୍ରେଗନାଣ୍ଟ ଲେଡ଼ିଜ୍ ଓ ଲାକ୍ଟେଟିଂ ମଦରଙ୍କ ପାଇଁ ଟିକେ ଅଧିକ, ମାନେ 2.8 ମାଇକ୍ରୋଗ୍ରାମର ଭିଟାମିନ୍ ବି 12 ଦରକାର ହୋଇଥାଏ। ଯଦି ଭିଟାମିନ୍ ବି 12ର ପରିମାଣ ଆମ ଶରୀରରେ ଅଧିକ ହୋଇଯାଏ, ତାହେଲେ ତାହା ଆମ ଲିଭରରେ ଷ୍ଟୋର ହେଇକି ରହିଥାଏ ବା ସଞ୍ଚିତ ହୋଇକି ରହିଥାଏ, ଯାହାକି ଭବିଷ୍ୟତରେ ଆମର କାମରେ ଆସିଥାଏ। ଆମର ଶରୀର ଭିଟାମିନ୍ ବି 12 ତିଆରି କରିପାରେନି, ତେଣୁ ଆମକୁ ଏହାକୁ ଖାଦ୍ୟ ମାଧ୍ୟମରେ ଶରୀରକୁ ଯୋଗାଇବାକୁ ପଡ଼ିଥାଏ। ଆଉ ଖାଦ୍ୟ ଯେତେବେଳେ ପାକସ୍ଥଳୀରେ ପହଞ୍ଚେ, ପାକସ୍ଥଳୀରୁ ହିଁ ଭିଟାମିନ୍ ବି 12 ଅବଶୋଷିତ ହୋଇଥାଏ। ଏହା ଶରୀରରେ କ'ଣ ସବୁ କାର୍ଯ୍ୟ କରିଥାଏ? ଏହା ଆମର ଡିଏନ୍ଏ ସିନ୍ଥେସିସ୍ ବା ଡିଏନ୍ଏ ତିଆରିରେ ଏକ କୋଫ୍ୟାକ୍ଟର ଭଳି କାମ କରିଥାଏ। ତାକୁ ଛାଡ଼ିଦେଲେ କିଛି ଫ୍ୟାଟି ଏସିଡ୍ ଓ ଆମିନୋ ଏସିଡ୍ ସିନ୍ଥେସିସ୍ରେ ମଧ୍ୟ ଏହା ଦରକାର ହୋଇଥାଏ। ଆମର ଶରୀରରେ ସାଧାରଣତଃ ଅସ୍ଥି ମଜ୍ଜା ବା ବୋନ୍ ମ୍ୟାରୋରେ ଆରବିସି ବା ଲୋହିତ ରକ୍ତ କଣିକା ପ୍ରସ୍ତୁତି ହୋଇଥାଏ। ଭିଟାମିନ୍ ବି 12 ସୁସ୍ଥ ଲୋହିତ ରକ୍ତ କଣିକା ପ୍ରସ୍ତୁତିରେ ସାହାଯ୍ୟ କରିଥାଏ। ଏହା ଆମର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ବା ନ୍ୟୁରୋଲୋଜିକାଲ ଫଙ୍କସନରେ ମଧ୍ୟ ସାହାଯ୍ୟ କରିଥାଏ ବା ଆମର ନର୍ଭ ଫଙ୍କସନକୁ ଠିକ୍ ରଖିଥାଏ। ତାକୁ ଛାଡ଼ିଦେଲେ ଆହୁରି ଅନେକ ଶରୀରର ମେଟାବଲିଜିମରେ ଏହା ମଧ୍ୟ ସାହାଯ୍ୟ କରିଥାଏ। ଏହାର ଅଭାବର କାରଣ କ'ଣ? ଯଦି ଆମେ ଯଥେଷ୍ଟ ପରିମାଣରେ ଭିଟାମିନ୍ ବି 12 ଥିବା ଖାଦ୍ୟ ନ ଖାଉ, ତାହେଲେ ଆମକୁ ନିଶ୍ଚୟ ଭିଟାମିନ୍ ବି 12ର ଅଭାବ ଦେଖାଦେବ। ସାଧାରଣତଃ ଆମିଷ ଖାଦ୍ୟରେ ହିଁ ଭିଟାମିନ୍ ବି 12 ଅଧିକ ମିଳୁଥିବାରୁ ଯେଉଁମାନେ ଶାକାହାରୀ ହୋଇଥାନ୍ତି, ସେମାନଙ୍କର ଭିଟାମିନ୍ ବି 12 ଅଭାବ ହେବାର ବହୁତ ସମ୍ଭାବନା ରହିଥାଏ। ଦ୍ୱିତୀୟ କାରଣ ହେଲା, ଯଦି ଆମ ଶରୀରରେ କୌଣସି କାରଣରୁ ଭିଟାମିନ୍ ବି 12 ଠିକ୍ ଭାବରେ ରକ୍ତକୁ ଶୋଷିତ ହୋଇପାରେ ନାହିଁ, ପାକସ୍ଥଳୀରେ ଥିବା ଗ୍ୟାଷ୍ଟ୍ରିକ୍ ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟର ବା ଯେଉଁଟାକି ଆର୍ ବାଇଣ୍ଡିଂ ଫ୍ୟାକ୍ଟର ବି କୁହାଯାଏ, ତାର ଯଦି ଅଭାବ ରହୁଛି, ତାହେଲେ ମଧ୍ୟ ଭିଟାମିନ୍ ବି 12 ଯୁକ୍ତ ଖାଦ୍ୟ ଖାଇଲେ ମଧ୍ୟ ତାହା ଯଥେଷ୍ଟ ପରିମାଣରେ ଆମର ଶରୀରକୁ ଶୋଷିତ ହୋଇପାରେ ନାହିଁ। ଯଦି ଆପଣ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ରେଗୁଲାରଲି ବହୁତ ବର୍ଷ ଧରି ଖାଉଛନ୍ତି କିମ୍ବା ଡାଇବେଟିସ୍ ମେଡ଼ିସିନ ମଧ୍ୟ ବହୁତ ବର୍ଷ ଧରି ଖାଉଛନ୍ତି, ତାହେଲେ ମଧ୍ୟ ଏହିପରି ଅସୁବିଧା ଦେଖାଦେଇପାରେ। କ'ଣ ସବୁ ଲକ୍ଷଣ ସବୁ ଦେଖିଲେ ଆମେ ଜାଣିପାରିବା ଯେ ଆମର ଶରୀରରେ ଭିଟାମିନ୍ ବି 12ର ଅଭାବ ରହୁଛି? ଯଦି ବିନା କାରଣରେ ମୁଣ୍ଡ ବୁଲାଏ ବା ମୁଣ୍ଡ ବିନ୍ଧେ, ଆଉ ସ୍ମରଣ ଶକ୍ତି କମିଯାଏ, ଦୃଷ୍ଟି ଶକ୍ତି କମିଯାଏ, ଗଳାରେ ଯନ୍ତ୍ରଣା ହୁଏ, ଆଉ ଜିଭରେ ଠିକ୍ ଭାବରେ ସ୍ୱାଦ ବାରି ନ ହୁଏ, ମାନସିକ ଚାପ ରହିଥାଏ, ଦ୍ୱନ୍ଦ୍ୱ ଦେଖାଯାଏ, ହୃଦସ୍ପନ୍ଦନରେ କଷ୍ଟ ଅନୁଭବ କରାଯାଏ ବା ନିଶ୍ୱାସ ନେବାରେ ମଧ୍ୟ କଷ୍ଟ ହୋଇଥାଏ, ଆପଣ ଯଥେଷ୍ଟ ଖାଦ୍ୟ ଖାଉଥିଲେ ମଧ୍ୟ ଆପଣଙ୍କୁ ଥକା ବା ଦୁର୍ବଳ ଲାଗୁଥାଏ, ଗୋଡ଼ ହାତ ବଧିରା ହୋଇଯାଏ, ଗୋଡ଼ ହାତ ଝିମଝିମ ହେଇଯାଏ କିମ୍ବା ହାତ ପାଦରେ ଯେମିତି କଣ୍ଟା ଫୋଡ଼ିଗଲା ଭଳିଆ ଲାଗେ। ଭିଟାମିନ୍ ବି 12ର ଅଭାବରେ ଆମକୁ ରକ୍ତହୀନତା ଦେଖାଦେଇପାରେ। ତେଣୁ ଶରୀର ଶ୍ୱେଥାଳିଆ ଦିଶେ। ପର୍ନିସିୟସ୍ ଆନିମିଆ, ମେଗାଲୋବ୍ଲାଷ୍ଟିକ୍ ଆନିମିଆ ଭଳି ରକ୍ତହୀନତା ଆମ ଶରୀରରେ ଦେଖାଦେଇଥାଏ। ତେବେ ଯଦି ଏଇସବୁ ଲକ୍ଷଣ ଆପଣ ଦେଖିବାକୁ ପାଉଛନ୍ତି, ତାହେଲେ ଅତି ଶୀଘ୍ର ଯାଇ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ଏବେ ଆସନ୍ତୁ ଜାଣିବା କେଉଁ କେଉଁ ଖାଦ୍ୟରେ ଆମେ ଭିଟାମିନ୍ ବି 12 ପାଇପାରିବା ବା ଭିଟାମିନ୍ ବି 12 ରିଚ୍ ଫୁଡ଼୍ସ। ମୁଁ ଆଗରୁ କହିଛି ଯେ ଭିଟାମିନ୍ ବି 12 ସାଧାରଣତଃ ବେଶୀ ଆମିଷ ଜାତୀୟ ଖାଦ୍ୟରେ ହିଁ ମିଳିଥାଏ। ଆମିଷ ଖାଦ୍ୟ ମଧ୍ୟରେ ରେଡ୍ ମିଟ୍, ରେଡ୍ ମିଟ୍ କହିଲେ ଖାସି ମାଂସ, ମେଣ୍ଢା ମାଂସ, ଘୁଷୁରୀ ମାଂସ ଆଦିକୁ ବୁଝାଏ। କୁକୁଡ଼ା ମାଂସ, ଅଣ୍ଡା, ଚିଙ୍ଗୁଡ଼ି, କଙ୍କଡ଼ା ଓ ସମୁଦ୍ର ମାଛ ଯେମିତିକି ଟୁନା, ସାର୍ଡିନ୍ସ, ହେରିଙ୍ଗସ୍ ଆଦିରେ ଆମେ ଅଧିକ ପରିମାଣରେ ଭିଟାମିନ୍ ବି 12 ପାଇପାରିବା। ଯେଉଁମାନେ ଆମିଷ ଜାତୀୟ ଖାଦ୍ୟ ଖାଉନାହାନ୍ତି, ସେମାନେ କ୍ଷୀର ଏବଂ କ୍ଷୀର ଜାତୀୟ ପଦାର୍ଥ ଯେମିତିକି ଦହି, ଛେନା, ଚିଜ୍ ଆଦିକୁ ସଫିସିଏଣ୍ଟ ମାତ୍ରାରେ ଖାଇବା ଦରକାର। କିଛି ଶୈବାଳ ବା ଆଲଜି ଅଛି, ଯେମିତିକି ନୋରି, ତାକୁ ଛାଡ଼ିଦେଲେ ଗୋଟେ ମସରୁମ୍ ଅଛି, ସିଟେକ୍ ମସରୁମ୍ ବୋଲି, ସେଥିରେ ମଧ୍ୟ କିଛି ପରିମାଣରେ ଭିଟାମିନ୍ ବି 12 ମିଳିଥାଏ। ନିରାମିଷାଶୀମାନଙ୍କ ପାଇଁ ସାଧାରଣତଃ ଫୋର୍ଟିଫାଏଡ଼୍ ଫୁଡ଼୍ ଖାଇବା ଦରକାର, ଯେମିତିକି ଫୋର୍ଟିଫାଏଡ଼୍ ଇଷ୍ଟ, ଫୋର୍ଟିଫାଏଡ଼୍ ଓଟ୍ସ ଆଦି। ଆଉ ତାକୁ ଛାଡ଼ିଦେଲେ ଯଦି ସେମାନଙ୍କର ଭିଟାମିନ୍ ବି 12 କମ୍ ହେଉଛି, ସେମାନେ ସପ୍ଲିମେଣ୍ଟ ନେବା ଦରକାର। Supplement tablet, vitamin B12 tablet ଖାଇବା ଦରକାର। ତ ସେଥିପାଇଁ ସେମାନେ ଡକ୍ଟରଙ୍କ ସହିତ ପରାମର୍ଶ କରିପାରନ୍ତି। ବନ୍ଧୁଗଣ, ଆପଣମାନେ ଭିଟାମିନ୍ ବି 12 ବିଷୟରେ କିଛି ଜାଣିବାକୁ ପାଇଲେ। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟିଏ କରନ୍ତୁ ଏବଂ ବନ୍ଧୁମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। Thanks for watching.